ମୁଁ ଆଜି ଆପଣମାନଙ୍କ ପାଇଁ ଦୁଇ ପ୍ରକାରର ସୁପର ଟେଷ୍ଟି ସ୍ନାକ୍ସ ରେସିପି ନେଇକି ଆସିଛି, ଯେଉଁଟାକି ହେଲା ଷ୍ଟଫିଂ ବରା ଆଉ ଷ୍ଟଫିଂ ପକୋଡ଼ା। ଆମ ଓଡ଼ିଆ ଘରେ ସାଧାରଣତଃ ବରା ଆଉ ଘୁଗୁନି ଖାଇବା ପାଇଁ ସମସ୍ତେ ବହୁତ ଭଲ ପାଆନ୍ତି, କିନ୍ତୁ ସେଇ ବରା ଆଉ ଘୁଗୁନିକୁ ମୁଁ ଟୁଇଷ୍ଟ କରିକି ଆପଣମାନଙ୍କ ସହିତ ନ୍ୟୁ ରେସିପି ସେୟାର କରିବି ଆଉ ସେମ୍ ଷ୍ଟଫିଂକୁ ମଧ୍ୟ ୟୁଜ୍ କରିକି ଆଉ ଗୋଟେ ପକୋଡ଼ା ରେସିପି ମଧ୍ୟ ସେୟାର କରିବି। ମୁଁ ଆପଣଙ୍କୁ ଏଇ ପକୋଡ଼ାଟି ଦେଖନ୍ତୁ ଦେଖାଉଛି, ଆର ସାଉଣ୍ଡଟି କେତେ କ୍ରିସ୍ପ ଆସୁଛି। ଏହାକୁ ମଧ୍ୟ ମୁଁ ଆପଣଙ୍କୁ ଓପେନ୍ କରିକି ଦେଖାଉଛି। ଦେଖନ୍ତୁ, ଏହା ଭିତରେ ଥିବା ଷ୍ଟଫିଂଟି କେତେ ସୁନ୍ଦର ଲାଗୁଛି। ଆପଣ ଏହାକୁ ଛୋଟଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏହି ରେସିପିଟି ବହୁତ ପସନ୍ଦ ଆସିବ। ତାହେଲେ ଆପଣ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ। ଆପଣଙ୍କୁ ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଆପଣ ସମସ୍ତଙ୍କୁ ମୋ channel Bake and Cook by ସିନୁକୁ ଅନେକ ଅନେକ ସ୍ୱାଗତ। ତାହେଲେ ଚାଲନ୍ତୁ, ଆମେ ଏଇ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ କପ୍ ଅରୁଆ ଚାଉଳ ନେଇ ନେଇଛି ଆଉ ଏହାକୁ 3ରୁ 4 ଘଣ୍ଟା ପାଇଁ ଭିଜେଇ ଦେଇଛି। ତାପରେ ଏଠି ମୁଁ ଆଉ ଗୋଟେ କପ୍ ବିରି ମଧ୍ୟ ନେଇ ନେଇଛି, ଯେଉଁଟାକି ଆମର ବ୍ଲାକ୍ ଗ୍ରାମ୍, ଆଉ ତାକୁ ମଧ୍ୟ ମୁଁ 3ରୁ 4 ଘଣ୍ଟା ପାଇଁ ଭିଜେଇ ଦେଇଛି। ଆଉ ଦୁଇଟି ଯାକକୁ ମୁଁ ଅଲଗା ଅଲଗା କରିକି ଭିଜେଇଛି। ତାପରେ ଦେଖନ୍ତୁ, 3 ଟୁ 4 ଆୱାର ପରେ ଏହାକୁ ଭଲ ଭାବେ ଧୋଇକିରି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇକି ଦୁଇଟିକୁ ମିକ୍ସ କରିକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ଭଲ ଭାବରେ, ଯେଉଁଟାକି ଆମକୁ ମାନେ ପୁରା ଫାଇନ୍ ପେଷ୍ଟ କରିବେନି ଆପଣ, ଟିକେ ଦାନାଦାର ଥିଲା ଭଳିଆ ଆପଣ ଗ୍ରାଇଣ୍ଡ କରିବେ। ଆଉ ଏହାକୁ ଗୋଟେ ବିଟର ସାହାଯ୍ୟରେ ମୁଁ ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫେଣ୍ଟି ନେଇଛି। ଆଉ ଏହା ଫେଣ୍ଟି ହେଲା ପରେ ଆମେ ଏହାକୁ 10ରୁ 15 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଯେଉଁ ଭିତରେ ଏଇଟା ରେଷ୍ଟ ହେଉଛି, ଚାଲନ୍ତୁ ଆମେ ସେଇ ଭିତରେ ଏହାର ଷ୍ଟଫିଂଟି ପ୍ରିପେୟାର କରିବା। ତ ଷ୍ଟଫିଂ ପ୍ରିପେୟାର କରିବା ପାଇଁ ମୁଁ ଏଠି ଦେଖନ୍ତୁ କିଛି ସିଝା ଆଳୁ ନେଇ ନେଇଛି। ମୁଁ ଏଠୁ ତିନୋଟିରୁ ଚାରୋଟି ସିଝା ଆଳୁ ନେଇଛି ଆଉ କିଛି ମଟର ନେଇନେଇଛି, ଯେଉଁ ହ୍ୱାଇଟ୍ ବଟାନା, ତାକୁ ମଧ୍ୟ ସିଝେଇକି ନେଇ ନେଇଛି। ଆଉ ଆମେ ଏଇ ଦୁଇଟାକୁ ମିଶାଇକି ଆର ଷ୍ଟଫିଂ ବନେଇବା। ମୁଁ ଏଠି ଗୋଟେ କଡ଼େଇରେ ଲଗଭଗ 2 ଟେବୁଲ୍ ସ୍ପୁନ୍ ମଷ୍ଟାର୍ଡ଼ ଅଏଲ୍ ନେଇ ନେଇଛି ଆଉ ତା ଦେହରେ ମୁଁ କିଛି ଜିରା ମଧ୍ୟ ଆଡ଼୍ କରିଦେଇଛି, ଗୋଟା ଜିରା। ଏହା ଫୁଟିଗଲା ପରେ ଆ ଦେହରେ ମୁଁ ଦୁଇଟି ଖଣ୍ଡେ ମିଡ଼ିୟମ୍ ସାଇଜ୍ର ଓନିଅନ୍, ଚପ୍ଡ ଓନିଅନ୍ ପକାଇ ଦେଇଛି ଆଉ ଏହାକୁ ଭଲ ଭାବେ ଆମେ ମିକ୍ସ କରିବା। ଏହା ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ଏଠି ଅଦା ଆଉ ରସୁଣର ପେଷ୍ଟ ଦେବା। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଅଦା ଆଉ ରସୁଣର ପେଷ୍ଟ ବ୍ୟବହାର କରିଛି। ଆଉ କିଛି ଅଳ୍ପ ଲୁଣ ଦେବା ଆମେ ମସଲାଟି କଷେଇ ହେବା ପାଇଁ। ତାପରେ ଏଠି ମୁଁ ଗୁଣ୍ଡ ମସଲା ଗୁଡ଼ିକ ଆଡ଼୍ କରିଦେଉଛି, ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତାପରେ କିଛି କାଶ୍ମୀର ଲଙ୍କା ଗୁଣ୍ଡ ମୁଁ ଆଡ଼୍ କରିଛି ଓ ଏଠି ମୁଁ କିଛି ଗରମ ମସଲା ମଧ୍ୟ ଆଡ଼୍ କରିଦେଇଛି। ତାହେଲେ ଚାଲନ୍ତୁ ଆମେ ଏଇ ସବୁକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏହାକୁ ସବୁ ଭଲ ଭାବେ ମିକ୍ସ କରିନେଇଛି। ତାପରେ ମୁଁ ଏଠି କିଛି ପାଣି ଆଡ଼୍ କରିଦେଇଛି। ଯେହେତୁ ଆମେ ଗୁଣ୍ଡ ମସଲା ଗୁଡ଼ିକ ଦେଇଛେ, ଯଦି ପାଣି ନ ଦେବା ଏଇଟା ଜଳିଯିବ ଆଉ ଆର ଟେଷ୍ଟ ପିତା ହେଇପାରେ। ସେଥିପାଇଁ ମୁଁ ଟିକେ ପାଣି ଆଡ଼୍ କରିଦେଇଛି। ପାଣି ଆଡ଼୍ କଲା ପରେ ଆମେ ଏହାକୁ ଭଲ ଭାବେ ମିକ୍ସ କରିନେବା। ତାପରେ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଭଲ ଭାବେ ଚପ୍ କରିକି ନେଇ ନେଇଛି ଆଉ ସେଇ ଟମାଟୋ ଗୁଡ଼ିକୁ ଆଡ଼୍ କରିଦେଇଛି। ଟମାଟୋ ଆଡ଼୍ କଲା ପରେ ଆପଣ ଏହାକୁ କିଛି ସମୟ ପାଇଁ ଢାଙ୍କି ଦେବେ ଟମାଟୋ ଗୁଡ଼ିକୁ ସଫ୍ଟ କରିବା ପାଇଁ। ଦେଖନ୍ତୁ, ମୁଁ ଏହାକୁ କିଛି ସମୟ ପାଇଁ ଢାଙ୍କି ଦେଇଛି ଆଉ 2ରୁ 3 ମିନିଟ୍ ଢାଙ୍କିବା ପରେ ମୁଁ ଏହାକୁ ଖୋଲିକି ଆଉ ଥରେ ଭଲ ଭାବେ ମିକ୍ସ କରିନେଇଛି ଆଉ ଟମାଟୋ ଗୁଡ଼ିକ ମଧ୍ୟ ହେଇଯାଇଛି। ତାପରେ ଚାଲନ୍ତୁ, ମସଲାଟି କଷେଇ ହେଇଗଲା ପରେ ଆମେ ଏଠି ସିଝା ଆଳୁକୁ ଆଡ଼୍ କରିଦେବା। ମୁଁ ଯେଉଁ ଆଳୁ ନେଇଥିଲି ତାହାକୁ ଚକଟି ନେଇଥିଲି ଭଲ ଭାବେ ସିଝା ଆଳୁକୁ ଆଉ ତାକୁ ଆଡ଼୍ କରିଦେଇଛି ଆଉ ମଟର ମଧ୍ୟ ମୁଁ ଏଠି ଆଡ଼୍ କରିଦେଇଛି, ସିଝା ମଟରକୁ। ଆଉ ଦୁଇଟି ଯାକକୁ ଆମେ ଭଲ ଭାବେ ମିକ୍ସ କରିନେବା। ଆଉ ଏବେ ଆମେ ଏଠି ଫାଇନାଲି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ତାପରେ ମୁଁ ଲୁଣ ଆଡ଼୍ କଲା ପରେ ଏହାକୁ ଭଲ ଭାବେ ମିକ୍ସ କରିନେଇଛି। ମିକ୍ସ କଲା ପରେ ତାପରେ ଏଠି ମୁଁ କ'ଣ କରିବି ନା ଚପ୍ଡ ଧନିଆ ପତ୍ର, ଆମେ ଧନିଆ ପତ୍ରକୁ ଚପ୍ କରିକି ଏଠି ଆମେ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ଟିକେ ସମୟ ପାଇଁ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ତାପରେ ଏଠି ଭଲ ଭାବେ ପୁରା ହେଇଯାଇଛି। ମୁଁ ଏଠି ଚପ୍ ଧନିଆ ପତ୍ର ମଧ୍ୟ ଆଡ଼୍ କରିନେଇଛି ଆଉ ଏହାକୁ ଭଲ ଭାବେ ମିକ୍ସ କରିନେଇଛି। ତାପରେ ଏଇଠି ଥଣ୍ଡା ହେଲା ପରେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କାଢ଼ି ନେଲା ପରେ ଆମେ ତାପରେ ନେକ୍ସଟ ମାନେ ଆମେ ତା'ର ଫର୍ଦର ପ୍ରୋସେସ୍ କରିବା। ତାପରେ ଦେଖନ୍ତୁ, ଏଠି ମୁଁ ଯେଉଁ ବ୍ୟାଟରକୁ ନେଇଥିଲି ତା ଦେହରେ କିଛି ପାଣି ଆଡ଼୍ କରିଦେଇକି ମୁଁ ଏହାକୁ ଭଲ ଭାବେ ମିକ୍ସ କରିନେବି। ମିକ୍ସ କଲା ପରେ ଏହା ଦେହରେ ଧୀରେ ଧୀରେ ପାଣି ଆଡ଼୍ କରିକି ମିକ୍ସ କରିବା। ଏକା ସାଙ୍ଗେ ପାଣି ଦେବେନି, ନହେଲେ ଏଇଟା ପାଣିଆ ହେଇଯିବ। ତ ଦେଖନ୍ତୁ, ମୁଁ ଯେଉଁ ଭଳିଆ ଭାବେ କନସିଷ୍ଟାନ୍ସି ରଖିଛି, ଆପଣ ସେଇଭଳିଆ ଭାବେ ତା'ର କନସିଷ୍ଟାନ୍ସି ରଖିବେ। ତ ବର୍ତ୍ତମାନ ଏଠି ମୁଁ ସବୁ ପାଣି ମିକ୍ସ କଲା ପରେ ମୁଁ ଏହା ଦେହରେ ଲୁଣ ଆଡ଼୍ କରିଦେଇଛି ତା'ର ଟେଷ୍ଟ ପାଇଁ। ଦେଖନ୍ତୁ, ଲୁଣ ଆଡ଼୍ କଲା ପରେ ମୁଁ ଏଠି ଗୋଟା ଜିରା ମଧ୍ୟ ଆଡ଼୍ କରିଦେଇଛି। ଗୋଟା ଜିରା ଆଡ଼୍ କଲା ପରେ ଏହାକୁ ଆମେ ଭଲ ଭାବେ ମିକ୍ସ କରିନେବା। ଗୋଟା ଜିରା ଆଡ଼୍ କଲେ ଆମକୁ ଏଠି ବରାର ଟେଷ୍ଟଟା ବଢ଼ିଆ ଦେବ। ତାପରେ ମୁଁ ଯେଉଁ ଷ୍ଟଫିଂ ନେଇଥିଲି, ସେଇ ଷ୍ଟଫିଂକୁ ମୋ ହାତରେ ଦେଖନ୍ତୁ ଟିକି ଭଳିଆ ଏଇଟା କରିକି ନେଇ ନେଇଛି। ଆଉ ଆମେ ଏଇ ପୁରଟି ଯେଉଁ ଆମେ ନେଇଥିଲେ ବ୍ୟାଟରଟି, ସେଥିରେ ଡିପ୍ କରିକି ତାପରେ ଆମେ ଏହାକୁ ଛାଣିବା। ଦେଖନ୍ତୁ, ଏଇଭଳିଆ ଟିକି ଭଳିଆ ଭାବେ କରିକି ଆପଣ ନେବେ, ନହେଲେ ଆପଣ ଚାହିଁଲେ ଗୋଲ ଗୋଲ କରିକି ମଧ୍ୟ ନେଇପାରିବେ। ଯେମିତି ଆମର ଆଳୁ ଚପ୍ର ସେପ୍ ହୁଏ, ସେଇ ସେପ୍ରେ ଆସିବ ଏଇଟା। କିନ୍ତୁ ମୁଁ ଏହାକୁ ବରା ସେପ୍ ଦେଉଛି, ତ ସେଥିପାଇଁ ମୁଁ ଟିକି ଭଳିଆ କରିକି ନେଇଛି। ଆଉ ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ ତେଲ ଗରମ କରି ନେଇକି ଏଇ ଷ୍ଟଫିଂ ଗୁଡ଼ିକୁ ଡିପ୍ କରିଦେଇକି ବିରି ଚାଉଳ ବଟାରେ ଆମେ ଏହାକୁ ଧୀରେ ଧୀରେ ମାନେ ତେଲରେ ପକାଇବା। ତାପରେ ଏହା ଟିକେ ଗୋଲ୍ଡେନ୍, ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ତା'ର ନେକ୍ସଟ ସାଇଡ଼୍କୁ ପଲଟେଇ ଦେବା। ତାପରେ ଦେଖନ୍ତୁ, ଏଇଭଳିଆ ଭାବେ ଛାଣିବେ। ଆପଣ ତେଲଟିକୁ ପୁରା ଗରମ ହେଲା ପରେ ଛାଣିବେ, ନହେଲେ ଏଇଠି ତଳେ ମେ ବି ଲାଗିଯିବ। ତେଣୁ ତେଲଟା ପୁରା ଭଲ ଭାବେ ଗରମ ହେଲା ପରେ ଏଇଠି ପକାଇବେ। ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଇଯାଇଛି ଦୁଇ ପଟ ସାଇଡ଼୍ରୁ ଭଲ ଭାବେ। ତ ଏହାକୁ ମୁଁ ଗୋଟେ ଛଣା ସାହାଯ୍ୟରେ ଛାଣି ଦେଇଛି। ଆଉ ଦେଖନ୍ତୁ, ଏଇ ବରାଟି ମୁଁ ଆପଣଙ୍କୁ ଦେଖାଉଛି ଭାଙ୍ଗିକି, କେତେ ବଢ଼ିଆ ଲାଗୁଛି। ଆଉ ଟେଷ୍ଟଟା ବି ବହୁତ ଅସମ୍ ଲାଗେ। ଆପଣ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆଉ ଦେଖନ୍ତୁ, ଏଇଟା ବହୁତ ହି ବଢ଼ିଆ ଲାଗିବ। ତେଣୁ ଆପଣ ନିଶ୍ଚୟ ଏହା ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ କିଛି ଅଲଗା ଆଉ ନ୍ୟୁ ଟେଷ୍ଟ ଦେବ। ତାହେଲେ ଚାଲନ୍ତୁ, ଆମେ ଏଠି ଏବେ ପକୋଡ଼ାଟି ତିଆରି କରିବା। ଏଇଠି ମୁଁ ବ୍ରେଡ଼୍ ପକୋଡ଼ା ତିଆରି କରୁଛି। ଏଠି ମୁଁ ମଲ୍ଟିଗ୍ରେନ୍ର ବ୍ରେଡ଼୍ ନେଇଛି, ଆପଣ ଚାହିଁଲେ ହ୍ୱାଇଟ୍ ବ୍ରେଡ଼୍ ମଧ୍ୟ ୟୁଜ୍ କରିବେ। ବ୍ରେଡ଼୍ର ଚାରିପଟ ସାଇଡ଼୍କୁ ଭଲ ଭାବରେ କାଟି ନେବେ। ଆଉ ଏହାକୁ ଆପଣ ଦେଖନ୍ତୁ, ଗୋଟେ ମାନେ ବେଲଣା ସାହାଯ୍ୟରେ ଆପଣ ଏମିତି ଟିକେ ବେଲି ଦେବେ। ତାପରେ ଗୋଟେ ପାଣିରେ ଡିପ୍ କରିକି ତା ଦେହରୁ ପାଣିଟା ବହୁତ ଭଲ ଭାବେ ଚିପୁଡ଼ିକି ନେଇ ନେବେ। ଚିପୁଡ଼ିକି ନେଲା ପରେ ଆମେ କ'ଣ କରିବା ନା, ଯେଉଁ ପୁର ଆମେ ପ୍ରଥମେ ଷ୍ଟଫିଂ ବରା ପାଇଁ ୟୁଜ୍ କରିଥିଲେ, ସେଇ ସେମ୍ ପୁରକୁ ମୁଁ ୟୁଜ୍ କରିକି ଆମେ ବ୍ରେଡ଼୍ ପକୋଡ଼ା ମଧ୍ୟ ବନେଇବା। ଦେଖନ୍ତୁ, ମୁଁ ଯେଉଁ ଭଳିଆ ଭାବେ ବନାଉଛି, ଆପଣ ସେଇଭଳିଆ ଭାବେ ବନେଇବେ। ଏମିତିଆ ତା ଭିତରେ ପୁର ନେଇକି ତାକୁ ଭଲ ଭାବେ ହାତରେ ଆପଣ ଏଇ ଟାଇପ୍ର ତାକୁ ଗଢ଼ି ନେବେ। ଯେମିତି ଆମର ଭେଜିଟେବୁଲ୍ ଚପ୍ ଯେମିତି ଯେଉଁ ସେପ୍ ଦିଆଯାଏ, ଆପଣ ସେଇ ସେପ୍ରେ ଏଇଟାକୁ କରିନେବେ। ଦେଖନ୍ତୁ, ଏଇଠି ମୁଁ ଦେଖନ୍ତୁ ଏମିତି ବନେଇକି ନେଇ ନେଇଛି। ସେଇ ପ୍ରତ୍ୟେକ ଗୁଡ଼ାକ ମଧ୍ୟ ଆମେ ସେଇ ଟାଇପ୍ର ବନେଇକି ନେଇ ନେବା। ନେଲା ପରେ ଏହାକୁ ଆମେ ତାକୁ ନେକ୍ସଟ ଛାଣିବା। ଦେଖନ୍ତୁ, ଆପଣଙ୍କ ଘରୁ ଯଦି କିଏ ଗେଷ୍ଟ ଆସୁଛି, ଆପଣ ଏହା କରିକି ଦିଅନ୍ତୁ, ତାଙ୍କୁ ବହୁତ ପସନ୍ଦ ଆସିବ। ଆପଣ ଏହାକୁ ସାଙ୍ଗେ ସାଙ୍ଗେ ଛାଣିକି ହିଁ ଦେବେ। ଆପଣ ଏଇଟା ବନେଇ ଦେଇକି ଆପଣ ଫ୍ରିଜରେ ରଖିଦେବେ, ଆଉ ଯେତେବେଳେ ଯିଏ ଖାଇବ ତାକୁ ସାଙ୍ଗେ ସାଙ୍ଗେ ବାହାର କରିକି ତେଲରେ ତାକୁ ଡିପ୍ ଫ୍ରାଏ କରିକି ଦେବେ। ତାହେଲେ ଏଇଟା ବହୁତ କ୍ରିସ୍ପ ରହିବ। ଆପଣ ଯଦି ଛାଣିକି ରଖିଦେବେ, ଏଇଟା ନରମ ପଡ଼ିଯିବ ଆଉ ତା'ର ଟେଷ୍ଟ ଏତେ ଭଲ ଆସିବନି। ତେଣୁ ଏଇ ଟିପ୍ସଟାକୁ ଆପଣ ଧ୍ୟାନରେ ରଖନ୍ତୁ। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ତେଲ ଗରମ କରିକି ଏଠି ବ୍ରେଡ଼୍ ପକୋଡ଼ା ଗୁଡ଼ିକ ପକାଇ ଦେଇଛି। ତେଲଟି ଏଠି ଆପଣ ହାଇ ଫ୍ଲେମ୍ରେ ରଖିବେ ଆଉ ମାନେ ପକାଇଲା ବେଳକୁ ଫ୍ଲେମ୍ଟା ଟିକେ ଲୋ କରିଦେବେ। ଲୋ କରିକି ପକାଇବେ। ଦେଖନ୍ତୁ, ଏହା ଯେତେବେଳେ ଏହାର କଲର୍ଟି ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିବ, ତାପରେ ଆପଣ ଏଇଟିକୁ ତେଲରୁ କାଢ଼ିଦେବେ ଛାଣିକି।
ମୁଁ ଏଇଭଳିଆ ଭାବେ ସବୁଗୁଡ଼ିକ ବ୍ରେଡ଼୍ ପକୋଡ଼ାକୁ ଛାଣିକି ରେଡ଼ି କରିଦେବି। ଦେଖନ୍ତୁ, ଏହା ଛାଣିକି ବର୍ତ୍ତମାନ ରେଡ଼ି ହେଇଯାଇଛି ଆଉ ଏହା ଖାଇବା ପାଇଁ ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଲାଗିବ।
ଦେଖନ୍ତୁ, ଏଇଠିକି ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ସାଉଣ୍ଡଟା କେତେ ବଢ଼ିଆ କ୍ରିସ୍ପ ଆସୁଛି। ଆଉ ଏହାକୁ ଆମେ ଓପେନ୍ କରିକି ମଧ୍ୟ ଦେଖିବା। ଆଉ ଏହା ଭିତରେ ଥିବା ପୁରଟି ମଧ୍ୟ ବହୁତ ହି ସୁନ୍ଦର ଲାଗୁଛି। ଆପଣ ଏହା ସମସ୍ତଙ୍କୁ ଦିଅନ୍ତୁ, ସମସ୍ତଙ୍କୁ ଏଇଟା ବହୁତ ପସନ୍ଦ ଆସିବ। ଆପଣ ଏଇ ରେସିପିଟି ବନେଇକି ଏନ୍ଜୟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। ନମସ୍କାର, ଧନ୍ୟବାଦ।